ବୌଦ୍ଧରେ ଅଚାନକ ହେଲା ବଡ଼ ବିସ୍ଫୋରଣ। ପୁରା ଗାଁ ହୋଇଗଲା ଧ୍ୱଂସ। ଭୁଶୁଡ଼ି ପଡ଼ିଲା ଅନେକ ଛାତ ଘର। ଭଙ୍ଗା ଛାତ ତଳେ ଚାପି ହୋଇଗଲେ ଲୋକେ। ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି। ପ୍ରଚଣ୍ଡ ଶବ୍ଦ କରି ହେଲା ବିସ୍ଫୋରଣ। ଲୋକେ କିଛି ବୁଝିପାରିଲେ ନାହିଁ କ'ଣ ହେଲା। ବିସ୍ଫୋରଣର ଶବ୍ଦ ଏତେ ଜୋରରେ ହେଲା କି ଘର ଦ୍ୱାର ସବୁ ମାଟିରେ ମିଶିଗଲା। ଅନେକ ଘର ଧ୍ୱଂସ ହୋଇଯାଇଛି। ଲୋକେ ସବୁ ଛାତ ତଳେ ଚାପି ହୋଇ ରହିଯାଇଛନ୍ତି। ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ହଁ ଆଜ୍ଞା, ରବିବାର ପାଇଁ ଲୋକ ସବୁ ଘରେ ଥିଲେ। ଦ୍ୱିପହର ଖାଇବା ଖାଉଥିବା ସମୟରେ ହୋଇଥିଲା ବୌଦ୍ଧରେ ବଡ଼ ବିସ୍ଫୋରଣ। ଲୋକ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଘର ବାହାରକୁ ଚାଲି ଆସିଲେ ଆଉ ଦେଖିଲା ବେଳକୁ ଘର ଦ୍ୱାର ସବୁ ମାଟିରେ ମିଶି ଯାଇଛି। ଛାତ ଗୁଡ଼ିକ ସବୁ ଉପରେ ଉଡ଼ିବାକୁ ଲାଗିଛି। ଆଖି ଆଗରେ ଘର ଗୁଡ଼ିକ ମାଟିରେ ମିଶି ଯାଇଛି। ଅନ୍ୟ ଗାଁମାନଙ୍କରେ ଛିଟିକି ପଡ଼ିଛି ଭଙ୍ଗା ଛାତର ସିମେଣ୍ଟ ଖଣ୍ଡ। ଟିକେ ଏଇସବୁ ଦୃଶ୍ୟକୁ ଦେଖନ୍ତୁ। ପୁରା ଗାଁ ଧ୍ୱଂସ ହୋଇଯାଇଛି। ପ୍ରଚଣ୍ଡ ବିସ୍ଫୋରଣରେ ଥରି ଉଠିଛି 8 ଖଣ୍ଡ ଗାଁ। ଏତେ ଜୋରରେ ବିସ୍ଫୋରଣ ହୋଇଥିଲା କି ଘର ଗୁଡ଼ିକ ସବୁ ମାଟିରେ ମିଶି ଯାଇଛି। ଛାତ ଘର କିଛି ଆଉ ନାହିଁ। ସବୁ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଗୋଟିଏ ଗାଁ ଆଜି ବିସ୍ଫୋରଣ ପାଇଁ ସ୍ତବ୍ଧ ହୋଇଯାଇଛି। ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି ଭଙ୍ଗା ସିମେଣ୍ଟ ଖଣ୍ଡ। ମଣିଷମାନଙ୍କର ଶରୀର ବି ଛିଟିକି ପଡ଼ିଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଛି। ସୂଚନା ମୁତାବିକ, ବୌଦ୍ଧ ପୁରୁଣା କଟକ ଛତ୍ରପୁର ଗାଁରେ ଦେଖିବାକୁ ମିଳିଛି ଏମିତି ଛାତିକୁ ଦୋହଲାଇ ଦେଲା ଭଳି ଘଟଣା। ଏହି ଘରେ ବାଣ ତିଆରି ହେଉଥିଲା। ଆଗକୁ ଦୀପାବଳି ଥିବାରୁ ବେଆଇନ ଫ୍ୟାକ୍ଟ୍ରିରେ ଦେଶୀ ବାଣକୁ ତିଆରି କରୁଥିଲେ। କିନ୍ତୁ କୌଣସି କାରଣରୁ ହୋଇଥିଲା ବଡ଼ ବିସ୍ଫୋରଣ, ଯାହାପରେ ପୁରା ଗାଁ ଦୋହଲିଥିଲା। ଆଖି ଆଗରେ ଅନେକ ଛାତ ଘର ବିସ୍ଫୋରଣରେ ମାଟିରେ ମିଶିଯାଇଛି। ଏବେ ବି ଘର ତଳେ ଚାପି ହୋଇ ରହିଛନ୍ତି ଲୋକେ, ଯାହାପରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଆଖପାଖ ଅଞ୍ଚଳରେ ଅନେକ ଘର ମଧ୍ୟ ଫାଟି ଯାଇଛି। ଯଦି ଦେଖିବା, ଏହି ସ୍ଥାନରେ ଅନେକ ବେଆଇନ ବାଣ ଗୋଦାମ ରହିଥିଲା, ଯାହା ଭିତରେ ଅନେକ ବାଣ ମହଜୁଦ କରି ରଖାଯାଇଥିଲା। ଆଗାମୀ ଦିନରେ ସବୁ ବାଣକୁ ବିକ୍ରି କରାଯାଇଥାନ୍ତା। ହେଲେ ଅଚାନକ ଘଟିଗଲା ଅଘଟଣ। ସବୁ କିଛି ଛାରଖାର କରି ପକାଇଛି। ଦୀପାବଳି ପାଇଁ ବାଣ ତିଆରି କରିବା ମହଙ୍ଗା ପଡ଼ିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।